ଭାରତ କେବେ ପାକିସ୍ତାନ ସହ ବ୍ୟବସାୟ ବନ୍ଦ କରିନଥିଲା, ବରଂ ନିଜେ ପାକିସ୍ତାନ ଏହା ଆରମ୍ଭ କରିଥିଲା। ଏହା କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଯାହାକୁ ନେଇ ପାକିସ୍ତାନରେ ସୃଷ୍ଟି ହୋଇଛି ହଙ୍ଗାମା ଆଉ ତର୍କ ବିତର୍କ। ଜୟଶଙ୍କର କହିଥିଲେ, ଭାରତ ତ ପାକିସ୍ତାନକୁ ମୋଷ୍ଟ ଫେଭର୍ଡ ନେସନ ମାନ୍ୟତା ଦେଇଥିଲା, କିନ୍ତୁ ଭାରତକୁ ପାକିସ୍ତାନ ତରଫରୁ ଏପରି ମାନ୍ୟତା ପ୍ରଦାନ କରାଯାଇନି। ବାସ୍, ଜୟଶଙ୍କରଙ୍କର ଏତିକି କଥାରେ ପାକିସ୍ତାନରେ ହଙ୍ଗାମା ମଚିଥିଲା। କଥା ଏତିକିରେ ସରିନଥିଲା। ଜୟଶଙ୍କର ଆଗକୁ ଆହୁରି ମଧ୍ୟ କହିଥିଲେ ଯେ ଏପର୍ଯ୍ୟନ୍ତ ଭାରତ ପାକ୍ ସହ ବାଣିଜ୍ୟ କ୍ଷେତ୍ରରେ କୌଣସି ପଦକ୍ଷେପ ନେଇନାହିଁ କିମ୍ବା ପାକିସ୍ତାନ ପକ୍ଷରୁ ଏପରି କିଛି କରାଯାଇ ନାହିଁ। ଆମେରିକାର ଏକ ପ୍ରେସ୍ କନଫରେନ୍ସରେ ଜୟଶଙ୍କର ବାଣିଜ୍ୟ ବ୍ୟବସାୟ ବୟାନକୁ ନେଇ ପାକ୍ରେ ହଲଚଲ ମଚିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।